ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ମୁଁ ସମୀର ରଣା, ବାପା ସୌର୍ୟା ରଣା, ଗ୍ରାମ ବେଣ୍ଟପଡ଼ା, ପୋଷ୍ଟ ଅଫିସ ଛାମୁଣ୍ଡିଆ, ଥାନା ଗଣିଆ, ଜିଲ୍ଲା ନୟାଗଡ଼।
ଆମେ କାଲି ଖବର ପାଇଲୁ ଏଇ ମନ୍ଦିରରୁ, ଠାକୁରଙ୍କ ମନ୍ଦିରରୁ କାଲି କିଛି ଚୋରି ହେଇଛି ବୋଲି। ସେ ବାବଦରେ କିଛି କୁହନ୍ତୁ।
ହଁ, ମନ୍ଦିରରୁ ଆଜ୍ଞା ଚୋରି ହେଇଛି। ଆମର ଯୋଉ ଦାନ ବାକ୍ସ ଯୋଉ ଅଛି, ଦାନ ବାକ୍ସରୁ ଟୋଟାଲ ଦାନ ବାକ୍ସ
ଗୁପ୍ତେଶ୍ୱର ମହାଦେବ ମନ୍ଦିରରୁ ହୁଣ୍ଡି ବାକ୍ସ ଭାଙ୍ଗି ଲୁଟିଲେଲେ ଲୁଟିରା। ଗଣିଆ ପଞ୍ଚାୟତ ଗ୍ରାମ ମାଳିସାହି ନିକଟରେ ଥିବା ବାବା ଗୁପ୍ତେଶ୍ୱର ମନ୍ଦିରରୁ ଚୋରି। ମନ୍ଦିର ପୂଜାରୀ ନୀତିକାନ୍ତି ସାରି ଘରକୁ ଯାଇଥିବା ବେଳେ ଅନାଇ ବସିଥିଲା ଦୁର୍ବୃତ୍ତ ଲୁଟିରା, ଆଉ ସବୁ ଟଙ୍କାକୁ ଲୁଟି ନେଇ ଯାଇଥିଲା। ସେହିପରି ଛୋଟ ଏ ଚିନ୍ତାଧାରା ଏ ଲୁଟିରାର, କେତେ ମାନବିକତା ଛୋଟ, ମାନିବାକୁ ପଡ଼ିବ ଚୋରର ମାଷ୍ଟର ମାଇଣ୍ଡକୁ। ଦର୍ଶକ ବନ୍ଧୁ, ଏ ହେଉଛି ବାବା ଗୁପ୍ତେଶ୍ୱର ମନ୍ଦିର। ଗତ ଶନିବାର ଦିନ ହେଇଥିଲା ଚୋରି, ଆଉ ଷ୍ଟୋର ରୁମ୍ ମଧ୍ୟ ଭାଙ୍ଗି ସବୁ ଟଙ୍କାକୁ ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟ ଭାବରେ କହିବୁ ଯେ ମଣିଷକୁ ମଣିଷ ହିଂସା କରୁଥିବା ଦେଖିଥିବେ, କିନ୍ତୁ ଏଠି ମଣିଷମାନେ ଭଗବାନଙ୍କୁ ମଧ୍ୟ ହିଂସା କରିଲେଣି। ଆଉ ସତ ହେଲାଣି ମାଳିକା, ଆଉ ସତ ହେଲାଣି ତାଙ୍କର ସେଇ ମାଳିକାର କଥା। ମନ୍ଦିରରୁ ଚୋରି କରି ନେଇଯାଉଛନ୍ତି ଏବେ ଲୁଟେରାମାନେ। ହେଲେ ଚୋରମାନଙ୍କର କେତେ ଛୋଟ ଚିନ୍ତାଧାରା, ମାନିବାକୁ ପଡ଼ିବ ଏ ଚୋରମାନଙ୍କୁ। ରୁହରେ ଚୋର, କେତେ ଦିନ ଆଉ ମନ୍ଦିରରୁ ଚୋରି କରି ଖାଇବୁ? ତୁ ଯେତେ ମନ୍ଦିରରୁ ଚୋରି କରି ଖାଇବୁ, ତତେ ମୁଁ ସେତିକି ଶାସ୍ତି ଦେବି, ଆଉ କଳ୍କୀ ରୂପରେ ଆସିବି ଆଉ ତୋର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେବି। ଦର୍ଶକ ବନ୍ଧୁ, ଆମେ କହୁନୁ, କହୁଛନ୍ତି ବାବା ଗୁପ୍ତେଶ୍ୱର। ଅପେକ୍ଷା କରରେ ଚୋରମାନେ, ତୁମର ସବୁ ଅସଲ ମୁଖା ଧୀରେ ଧୀରେ ଜଣା ପଡ଼ିଯିବ। ତମେ ମୋର ଟଙ୍କାକୁ ଖାଇଛ, କିନ୍ତୁ ବେଶୀ ଦିନ ତୁମେ ବଞ୍ଚିବ ନାହିଁ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ମନ୍ଦିରକୁ। ଏ ମନ୍ଦିରରୁ ହୋଇଥିଲା ଶନିବାର ଦିନ ଚୋରି। ହେଲେ ପୂଜାରୀ ଭାଇନା ନୀତିକାନ୍ତି ସାରି ଘରକୁ ଯାଇଥିବା ବେଳେ ଠିକ୍ ସେତିକି ବେଳେ ଡାହାଣିଆ ଆଖି ଭରି ମାଡ଼ି ବସିଥିଲେ ଲୁଟେରାମାନେ, ଆଉ ଚୋରମାନେ ସବୁ ଟଙ୍କାକୁ ନେଇ ଚାଲି ଯାଇଥିଲେ। ଏ ଚୋରମାନେ ଚମ୍ପଟ ମାରିଥିବା ବେଳେ ଏବେ ସାଧାରଣ ଜନତାଙ୍କ ମନରେ ବଡ଼ ପ୍ରଶ୍ନ ଉଠୁଛି। ଆର ଖବର ପାଇ ଗଣିଆ ପୋଲିସ ତଦାରଖ କରୁଛି, ଆଉ ତଦାରଖ ପରେ ଏମାନଙ୍କୁ କୋଉ ଯଦି ଧରା ପଡ଼ିଯାଆନ୍ତି, କେଉଁ ବାହିନୀର କାର୍ଯ୍ୟାନୁଷ୍ଠାନ ନେବେ ତା ମଧ୍ୟ ଦେଖିବାକୁ ବାକି ରହିଲା। ତାହେଲେ ପୂଜାରୀ ଭାଇନା କ'ଣ କହୁଛନ୍ତି, ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଆନନ୍ଦ ଚନ୍ଦ୍ର ରଣା। ମୁଁ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କର ପୂଜକ।
ଆମେ ଖବର ପାଇଲୁ କାଲି ଠାକୁରଙ୍କର କିଛି ସମ୍ପତ୍ତି ଚୋରି ହେଇଛି ବୋଲି। କଣ କଣ ଚୋରି ହେଇଛି, ଆପଣ କେତେବେଳେ ଖବର ପାଇଲେ, କେମିତି କଣ?
ଆଜି ସକାଳେ 6ଟା ବେଳେ ମୁଁ ଖବର ପାଇଲି। ଆମ ସମ୍ପାଦକ ଶ୍ରୀ ଗଙ୍ଗାଧର ରଣା ମୋ ପାଖକୁ ଫୋନ୍ କରିଥିଲେ। ମୋ ମନ୍ଦିର ପାଳି ଚାଲିଥିଲା ବର୍ତ୍ତମାନ କାଲିଠାରୁ। ଆଉ ଖବର ପାଇକି ଆସିବା ପରେ ମୁଁ ଦେଖିଲି ସକାଳୁ ଆସିକି ଯେ ଆଉ ଷ୍ଟୋର ରୁମ୍ ଚାବି ଭାଙ୍ଗି ଯାଇଛି, କାଟି ଦେଇଛନ୍ତି। ମନ୍ଦିର ମୁଖ୍ୟ ମନ୍ଦିର ତାଲା ମଧ୍ୟ କାଟି ଦେଇଛନ୍ତି, ଆଉ ଦାନ ବାକ୍ସ ଖୋଲିକି ସବୁ ପଇସା ପତ୍ର ନେଇଯାଇଛନ୍ତି।
କେବଳ ଦାନ ବାକ୍ସରୁ ଯାଇଛି ନା ଆଉ ଠାକୁରଙ୍କ କିଛି ଅଳଙ୍କାର ପତ୍ର କିମ୍ବା ଠାକୁରଙ୍କ ଅନ୍ୟ କିଛି ଜିନିଷ ଯାଇଛି କି?
ନାଇଁ, ଠାକୁରଙ୍କ ଅନ୍ୟ ଜିନିଷ କିଛି ଯାଇନି।
କେବଳ ଦାନ ବାକ୍ସଟା ଯାଇଛି।
ଦାନ ବାକ୍ସ ଚୋରି ହେଇଛି।
କଣ ଭାବୁଛନ୍ତି, ସବୁ କୋଉଠା ଲୋକ, ଲୋକାଲ ଲୋକ ହେଇଥିବେ ନା ବାହାରୁ କୋଉଠୁ ବି ଆସିଥିବେ ବୋଲି ଭାବୁଛନ୍ତି କଣ?
ଆମେ ଯାହା ଭାବୁଛୁ ଯେ ଲୋକାଲ ଲୋକ ସମ୍ପୃକ୍ତ ଥିବେ, ନହେଲେ ଏତେ ସୁବିଧାରେ ଇଲେକ୍ଟ୍ରିକ୍ କୋଉଠିକି ଆସିବ, କୋଉଠି ଟୋପିନ୍ ଲାଗିବ, କୋଉଠି କଟର ଲାଗିବ, କୋଉଠି ଏସବୁ ସୁବିଧା ସବୁ କେମିତି ସେ ଜାଣିପାରିବେ?
ଆଉ ସେ କାଟିକି ନେଇଛନ୍ତି, ଏ ଜିନିଷ କାଟିଛନ୍ତି?
ହଁ, ସେ ଛୋଟ ମାନେ କଟରରେ କାଟିକି ନେଇଛନ୍ତି, ଇଲେକ୍ଟ୍ରିକ୍ କଟରରେ।
ପୋଲିସ କି ଖବର ଦିଆଯାଇଥିଲା?
ହଁ, ପୋଲିସ ଖବର ଦେଇଥିଲେ। ସେ ଆସିକି ମଧ୍ୟ ଫଟୋ ଉଠେଇକି ସେ କଟରଟା ମଧ୍ୟ ନେଇକି ଯାଇଛନ୍ତି।
କଟରଟା ଛାଡ଼ି ଦେଇ ପଳେଇଥିଲେ?
ହଁ, ସେ ଦାନ ବାକ୍ସ ତଳେ ପଡ଼ିଥିଲା।
ଆଚ୍ଛା।
ଗଙ୍ଗାଧର ରଣା, ଗୁପ୍ତେଶ୍ୱର ମନ୍ଦିରର ମୁଁ ସମ୍ପାଦକ। ସକାଳ ମର୍ଣ୍ଣିଂ ୱାକ୍ ଆସିବା ସମୟରେ ମୁଁ ଦେଖିଲି ଯେ ଏ ତାଲାଟି ମାନେ ଥିଲା, ଏହାର ଭାଙ୍ଗି ଯାଇଛି। ଯେହେତୁ ଭାଙ୍ଗି ଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି। ତାପରେ ଅନ୍ୟ କିଛି ଭାଙ୍ଗିଛି ବୋଲି ଯିବା ଭିତରେ ଦେଖିଲି ଯେ ଦାନ ବାକ୍ସଟିକୁ ତାଡ଼ି ଦେଇଛନ୍ତି ଏବଂ ମନ୍ଦିରର ଯୋଉ ଗମ୍ଭୀରା ଘର, ସେଇଟାକୁ ତାଲାଟାକୁ ଭାଙ୍ଗି ଦେଇଛନ୍ତି। ତାପରେ ଖୋଲା ବି ଥିଲା ମୁଁ ଆସିଲା ବେଳେ ଦେଖିଲି। ତାପରେ ଆମ ସଭାପତି ସଂଗ୍ରାମ କେଶରୀ ରଣାଙ୍କୁ ଜଣେଇଲି, ତାପରେ ଅନ୍ୟ ପୂଜକମାନଙ୍କୁ ମଧ୍ୟ ଜଣେଇଲି। ଆସିଲା ଭିତରେ ଆମେ ଦେଖିଲୁ ଯେ ମାନେ ଦାନ ବାକ୍ସର ସବୁ ଟଙ୍କା ନେଇଯାଇଛନ୍ତି। ପୋଲିସ ମଧ୍ୟ ଆସିଥିଲା ଚେକ୍ କରିବା ପାଇଁ। ଆମେ ସାଙ୍ଗେ ସାଙ୍ଗେ ଖବର ଦେଲୁ ପୋଲିସ ଷ୍ଟେସନ। ଯେହେତୁ ଆସିଲା ପରେ ଦାନ ବାକ୍ସରେ ସବୁ ପଇସା ନେଇଛନ୍ତି, ମନ୍ଦିର ଭିତରେ ସେ ଘାଣ୍ଟିଛନ୍ତି।
ମାନେ ଖୋଜତାଳ କରିଛନ୍ତି। ଯେହେତୁ ଆମର ଷ୍ଟୋର ରୁମ୍ରେ ଆୟ ଅଳଙ୍କାର ବି ଯାହା ବି ଥାଏ, ତେଣୁକରି ସେ ଷ୍ଟୋର ରୁମ୍ଟି ଖୋଲି ପାରିନାହାନ୍ତି ଆଉ ଅନ୍ୟାନ୍ୟ ଜିନିଷ ସବୁ ଚୋରି କରି ନେଇଯାଇଛନ୍ତି। ଆମେ ପ୍ରଶାସନକୁ ଦାବି କରିବୁ ଯେ ଆଗାମୀ ଦିନରେ ଏଇଭଳି ଚୋରି ନ ହଉ। ପୋଲିସକି ଆମେ ବି ନିବେଦନ କରିବୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଆମେ ଚୋରିକୁ ଅଟକେଇବା, ଏଇଭଳି ଦୁର୍ନୀତି ନ ହେବା ପାଇଁ ସେ ଆମକୁ କଥା ଦେଇଛନ୍ତି। ତା ବାଦେ ଯେହେତୁ ଏଇଭଳି ଚୋରକୁ ମଧ୍ୟ ଦଣ୍ଡ ଦେବା ଦରକାର। ଯିଏ ବି ଚୋରି କରୁଛି, ଧର୍ମାନୁଷ୍ଠାନରେ ଚୋରି କରୁଛି, ତାକୁ ବି ଦଣ୍ଡ ଦେବା ଦରକାର। ତେଣୁକରି ଆମେ ଏଇତିକି ଦାବି ରଖୁଛୁ।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଢ଼ଙ୍ଗୀଙ୍କ ସହ ଗଣିଆରୁ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।